MS Odia creation ସ୍ୱାଗତ। ମିତ୍ରତା ବିଷୟର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନ ମୂଳ 1 ନମ୍ବର, ମିତ୍ରତାର କବି କିଏ? ମିତ୍ରତାର କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ କେଉଁଠି? ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ ଘୁମୁସର, ଗଞ୍ଜାମ। ଉପେନ୍ଦ୍ର ଭଞ୍ଜ ଚାରିଗୋଟି କାବ୍ୟର ନାମ ଲେଖ। ଉପେନ୍ଦ୍ର ଚାରିଗୋଟି କାବ୍ୟ ନାମ ହେଲା ଲାବଣ୍ୟବତୀ, ବୈଦେହୀ ବିଳାସ, ରସଲେଖା, କୋଟିବନ୍ଧ ସୁନ୍ଦରୀ। ରାମ ସୁଗ୍ରୀବ ମିତ୍ରତା କେଉଁ କାବ୍ୟର ଅଂଶବିଶେଷ? ରାମ ସୁଗ୍ରୀବ ମିତ୍ରତା ବୈଦେହୀ ବିଳାସର ଅଂଶ ବିଶେଷ। କେଉଁ ବେନିଜନଙ୍କର ଏକାଦଶା ପଡ଼ିଥିଲା? ରାମ ସୁଗ୍ରୀବଙ୍କ ଦଶା ଏକାଦଶା ପଡ଼ିଥିଲା। ସୂର୍ଯ୍ୟଙ୍କ ପୁତ୍ର କିଏ? ସୂର୍ଯ୍ୟଙ୍କ ପୁତ୍ର ସୁଗ୍ରୀବ। ପରଧରଷଣେ ଶବ୍ଦର ଅର୍ଥ କ'ଣ? ପରଧର୍ଷଣେ ଅନ୍ୟ ଦ୍ୱାରା ଧର୍ଷିତ ବା ଲୁଣ୍ଠିତ ହେବା। କାହାର ପ୍ରବୋଧନରେ ବୋଧ ହୋଇ ସୁଗ୍ରୀବ ଜୀବନ ଧରିଲା? ରାମ ସାନଭାଇ ଲକ୍ଷ୍ମଣ ଓ ସୁଗ୍ରୀବ ମନ୍ତ୍ରୀଙ୍କ ପ୍ରବୋଧନରେ ଜୀବନ ଧରିଲା। କାହା ପାଇଁ ରାମଚନ୍ଦ୍ରଙ୍କ ବନବାସ ବାଧା ଉପୁଜିଛି? ସାନ ମାତା କୈକେୟୀଙ୍କ ପାଇଁ ରାମଚନ୍ଦ୍ରଙ୍କର ବନବାସ ବାଧା ଉପୁଜିଛି। କାହା ପାଇଁ ସୁଗ୍ରୀବଙ୍କର ଜୀବନରେ ବାଧା ଉପୁଜିଥିଲା? ବଳିଙ୍କ ପାଇଁ ସୁଗ୍ରୀବଙ୍କ ଜୀବନରେ ବାଧା ଉପୁଜିଥିଲା। ରାମଚନ୍ଦ୍ର ସୁଗ୍ରୀବଙ୍କର କାହାକୁ ବିନାଶ କରିବାକୁ ଇଚ୍ଛା କରିଛନ୍ତି? ରାମଚନ୍ଦ୍ର ରାବଣକୁ ଏବଂ ସୁଗ୍ରୀବ ବାଳିକୁ ବିନାଶ କରିବାକୁ ଇଚ୍ଛା ଅଛି। ରାମ ସୁଗ୍ରୀବଙ୍କ କାହିଁକି ମିତ୍ର ହେଲେ? ରାମ ସୁଗ୍ରୀବ ସମଦଶା ସପନ ହେତୁ ମିତ୍ରତା ସୂତ୍ରରେ ଆବଦ୍ଧ ହେଲେ। ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ କାହାକୁ ଡରୁଥାଏ? ପଶୁରାଜ ସିଂହ ଅତି ବଳଶାଳୀ ହେଲେ ମଧ୍ୟ ମରଣକୁ ଡରୁଥାଏ। ରାମ ଉତ୍ସାହରେ କ'ଣ କହିଲେ? ରାମ ଉତ୍ସାହରେ କହିଲେ, ଗୋଟିଏ ବାଳିକୁ ମାରି ପକାଇବି। ସୁଗ୍ରୀବ ସୀତାଙ୍କ କେଉଁ ଲୋକରେ ଥିଲେ ମଧ୍ୟ ଖୋଜି ଆଣିବେ ବୋଲି କହିଛନ୍ତି? ସୁଗ୍ରୀବ ସୀତା ବ୍ରହ୍ମଲୋକରେ ଥିଲେ ମଧ୍ୟ ସୀତାଙ୍କୁ ଖୋଜି ଆଣିବେ ବୋଲି ସୁଗ୍ରୀବ କହିଛନ୍ତି। କିଏ ଜନ୍ମ ହେବା ମାତ୍ରେ ବାଳ ସୂର୍ଯ୍ୟଙ୍କୁ ଡେଇଁ ଧରିଲା? ହନୁମାନ ଜନ୍ମ ହେବା ମାତ୍ରେ ବାଳି ସୂର୍ଯ୍ୟଙ୍କ ଡେଇଁ ଧରିଛି। ରାମ ସୁଗ୍ରୀବ କିପରି ମିତ୍ରତା ହେଲେ? ବହ୍ନିକୁ ସାକ୍ଷୀ ରଖି ରାମ ସୁଗ୍ରୀବ ମିତ୍ରତାର ପାଶରେ ଆବଦ୍ଧ ହେଲେ। ରାମଚନ୍ଦ୍ର ସୁଗ୍ରୀବକୁ କାହାକୁ ଦେଖାଅ ବୋଲି କହିଛନ୍ତି? ରାମଚନ୍ଦ୍ର ସୁଗ୍ରୀବକୁ ଶତ୍ରୁକୁ ଦେଖାଅ ବୋଲି ରାମଚନ୍ଦ୍ର ସୁଗ୍ରୀବକୁ କହିଛନ୍ତି। ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଳିକୁ ବଧ କରିବାକୁ ହେଲେ କାହାର ଅସ୍ଥି ଟେକିବାକୁ କହିଛନ୍ତି? ବାଳିକୁ ସୁଗ୍ରୀବ ରାମଚନ୍ଦ୍ରଙ୍କୁ ବାଳିକୁ ବଧ କରିବାକୁ ହେଲେ ଦୁନ୍ଦୁଭି ବି ରାକ୍ଷସର ଅସ୍ଥି ଟେକିବାକୁ ସୁଗ୍ରୀବ ରାମଙ୍କୁ କହିଛନ୍ତି। ରାମଚନ୍ଦ୍ର ତାଙ୍କର କେଉଁ ପାଦ ଆଙ୍ଗୁଳିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ି ଦେଲେ? ରାମଚନ୍ଦ୍ର ତାଙ୍କର ବାମ ପାଦ ବୃଦ୍ଧା ଆଙ୍ଗୁଳିରେ ଦୁନ୍ଦୁଭି ଅସ୍ଥିକୁ ଟେକି ଫୋପାଡ଼ି ଦେଲେ। ଦୁନ୍ଦୁଭି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧା ଲୋକମାନେ କ'ଣ ଭାବିଲେ? ଦୁନ୍ଦୁଭି ଅସ୍ଥି ପଡ଼ିବାର ଶବ୍ଦ ଶୁଣି କିଷ୍କିନ୍ଧାବାସୀ ଭାବିଲେ କି ବଜ୍ର ଆଘାତରେ ମୈନକା ଉଡ଼ି ଆସି ପଡ଼ିଲା। ବିରାଧାରୀ ଶବ୍ଦ ଅର୍ଥ କ'ଣ? ବିରାଧାରୀ ଶବ୍ଦ ଅର୍ଥ ହେଉଛି ବିରାଧ ବା ରାକ୍ଷସର ଶତ୍ରୁ ରାମ। Please subscribe this channel, like, share and bell icon. ଧନ୍ୟବାଦ।